ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ସୁପ୍ରଭାତ ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ବିଜ୍ଞାନ। ଠିକ୍ ଅଛି ପିଲାମାନେ, କ'ଣ ପଢ଼ିବା? ବିଜ୍ଞାନ। ତ ବିଜ୍ଞାନର ଆମେ ପୂର୍ବ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? ପାଣିପାଗ, ଜଳବାୟୁ ଏବଂ ଉପଯୋଜନ ବିଷୟର ଆମେ ତିନୋଟି ପାର୍ଟ କମ୍ପ୍ଲିଟ୍ କରିଛେ। ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆମେ କିଛି ପାଠ ଡିସ୍କସନ୍ କରିଛେ। ତ ଯେଉଁମାନେ ବି ସେଇ କ୍ଲାସ୍ଟିକୁ ଦେଖିନାଅ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଦେଖିବା ସହିତ ଏଇ ପାର୍ଟ 1, ପାର୍ଟ 2, ପାର୍ଟ 3କୁ ତୁମେ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ ଭାବେ କର। ପ୍ରତ୍ୟେକ ଦିନ ସପ୍ତମ ଶ୍ରେଣୀର ତିନୋଟି କ୍ଲାସ୍ ତୁମର ହେଉଛି, ସବୁ କ୍ଲାସ୍କୁ ତୁମେ ଆଟେଣ୍ଡ କରିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କ୍ଲାସ୍ ଗୁଡ଼ିକୁ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କର। ଠିକ୍ ଅଛି ପିଲାମାନେ? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଠିକ୍ ଅଛି? ତ ଆଜି ଆମେ କ'ଣ ପଢ଼ିବାର ଥିଲା ପିଲାମାନେ? ତୁମ ପାଇଁ କାମ 7.8। ଠିକ୍ ଅଛି? କ'ଣ ପଢ଼ିବା? 7.8ରେ କ'ଣ ଦେଇଛି ପିଲାମାନେ ନା ଦୈନନ୍ଦିନ ପାଣିପାଗ ପାଇଁ ଏକ ରଙ୍ଗର ସଂକେତ ନିମ୍ନରେ ଦିଆଗଲା। ପିଲାମାନେ, ସଂକେତ ଦିଆଗଲା। ଠିକ୍ ଅଛି? ପ୍ରତିଦିନିଆ ପାଣିପାଗ ଯେଉଁ ହେଉଛି, ତାର ରଙ୍ଗର ସଂକେତ ଦିଆଗଲା। ଠିକ୍ ଅଛି? ଏଇଟା ମାନେ ଗୋଟେ ତଥ୍ୟ ତୁମକୁ ଦିଆଗଲା। ଠିକ୍ ଅଛି? ଗରମ ଯଦି ହେଉଛି, ତାକୁ ହଳଦିଆ ରଙ୍ଗ ବୋଲି ଚିହ୍ନିତ କରିଦେଇଛି। ଠିକ୍ ଅଛି? ବର୍ଷା ଯଦି ହେଉଛି, ତାକୁ ସବୁଜ ରଙ୍ଗ କରିଛି। ଶୀତ ଯଦି ହେଉଛି, ତାକୁ ଗୋଲାପୀ ରଙ୍ଗ କରିଛି। ନିର୍ମଳ ଆକାଶ ରଙ୍ଗ ହେଉଛି ବ୍ଲୁ କଲର୍ ବା ନୀଳ ରଙ୍ଗର ସିଏ କଲର୍ କରିଛି। ବୁଝିପାରିଲ? ସିଏ ହେଲା କ'ଣ କହିଛି ଲକ୍ଷ୍ୟ କର। ପ୍ରତିଦିନ ପାଇଁ କ୍ୟାଲେଣ୍ଡରଟିଏ ନେଇ ଗୋଟିଏ ମାସର ଏକ ରଙ୍ଗ ଦିଅ। ଠିକ୍ ଅଛି? ହେଲା, ଗୋଟିଏ ମାସର ରଙ୍ଗ ଦିଅ, ହେଲା, ଯାହା ସେଦିନର ପାଗର ସୂଚନା ଦେବ। ପିଲାମାନେ, ୟାର ଅର୍ଥ ବୁଝିପାରୁଛ? ୟାର ଅର୍ଥଟି ମୁଁ କହିଦେଉଛି, ଦେଖ। ଉଷ୍ମ ପାଇଁ ହଳଦିଆ, ମନେ ରଖ, ଉଷ୍ମ ପାଇଁ ହଳଦିଆ, ବର୍ଷା ହେଉଛି ଆମର ସବୁଜ, ଶୀତ ହେଉଛି ଗୋଲାପୀ, ନିର୍ମଳ ହେଉଛି ବ୍ଲୁ। ଠିକ୍ ଅଛି? ମୁଁ ଆଉ ଥରେ ଲେଖିଦେଉଛି ଏଇଠି ତୁମକୁ ଏବଂ କ୍ୱେଶ୍ଚନକୁ ବୁଝେଇ ଦେଉଛି। ହେଲା, ଆମର ଉଷ୍ମ ପାଇଁ କ'ଣ ଦେଇଥିଲା? ହଳଦିଆ। ଏଇଟା ହେଉଛି କ'ଣ ମନେ ରଖ, ଏଇଟା ହେଉଛି ଉଷ୍ମ ପାଇଁ, ଉଷ୍ମ ପାଇଁ ଲେଖିଦେଲି। ହେଲା, ତାର ଗୋଲାପୀ ଦେଇଥିଲା କ'ଣ? ଶୀତ ପାଇଁ। ମନେ ରଖ, ଶୀତ ପାଇଁ। ତାପରେ ଆମର ସବୁଜ ଦେଇଥିଲା କ'ଣ? ବର୍ଷା ପାଇଁ। ହେଲା, ନୀଳ ଦେଇଥିଲା କ'ଣ? ଶୁଖିଲା ପାଇଁ। ଏମିତି ଦେଇଥିଲା। ଠିକ୍ ଅଛି? ସେ କହିଲା, ଏଇସବୁ ରଙ୍ଗକୁ ନେଇ ଗୋଟେ କ୍ୟାଲେଣ୍ଡର ନେଇଗଲ, ଗୋଟେ ମାସର ସାରଣୀ ତୁମେ ନେଇଗଲ। ଏଇ ମାସର ସାରଣୀରେ ତୁମେ କଲରିଂ କର। ଠିକ୍ ଅଛି? ଏଇ ମାସର ସାରଣୀରେ ତୁମେ କଲରିଂ କର। ଅର୍ଥାତ୍ 1 ତାରିଖ ଦିନ ତୁମର ମାନେ ପାଗଟି ଶୁଖିଲା ଥିଲା ନା ଉଷ୍ମ ଥିଲା ନା ଶୀତ ଥିଲା ନା ବର୍ଷା ଥିଲା? ମୁଁ କହିବି ବର୍ଷା ଥିଲା। ଠିକ୍ ଅଛି? ତାହେଲେ ବର୍ଷା କ'ଣ ସବୁଜ ରଙ୍ଗ ଥିଲା, ତେଣୁ ୟାକୁ ତୁମେ ସବୁଜ ରଙ୍ଗରେ କରିଦେଲ। କ୍ଲିଅର? ବୁଝିପାରୁଛ? ହେଲା, ତାପରେ 2 ତାରିଖ ଦିନ କ'ଣ ଥିଲା? ଠିକ୍ ଅଛି? 2 ତାରିଖ ଦିନ ଧରିନିଅ ଶୁଖିଲା ଥିଲା, ତାହେଲେ ଶୁଖିଲା ପାଇଁ ଏଇ ରଙ୍ଗ। ଠିକ୍ ଅଛି? ଏଇ ରଙ୍ଗ କରିଦେଲ। ବୁଝିପାରିଲ? 3 ତାରିଖ ଧରିନିଅ ଉଷ୍ଣ ହୋଇଥିଲା। 3 ତାରିଖ ଉଷ୍ଣ ହଳଦିଆ ଥିଲା। ହେଲା, 3 ତାରିଖ ଯେ ହଳଦିଆ ରଙ୍ଗ ଦେଇଦେଲ। 4 ତାରିଖ ଥିଲା କ'ଣ ଥିଲା? ଧରିନିଅ ଶୀତ ଥିଲା। ଠିକ୍ ଅଛି? 4 ତାରିଖ ହେଉଛି ଧରିନେଲ ଏଇଟା ଶୀତ ହେଉଛି, ଏଇ କଲର୍ଟା ଅଛି ଧରିନେଲ। 5 ତାରିଖ ତୁମର କ'ଣ ଥିଲା ନା ଉଷ୍ଣ ଥିଲା। ଠିକ୍ ଅଛି? ଏମିତି ଉଷ୍ଣ ପକେଇଦେଲ। 6 ତାରିଖ ଧରିନିଅ ତୁମର ଶୁଖିଲା ଥିଲା, ଶୁଖିଲା ପକେଇଦେଲ। ତାପରେ ଆମର 7 ତାରିଖ ଧରିନିଅ ତୁମର ଆମର କ'ଣ ଥିଲା? ବର୍ଷା ହେଉଥିଲା। ଠିକ୍ ଅଛି? ବର୍ଷା ଧରିନିଅ। କ୍ଲିଅର? ତାପରେ 8 ତାରିଖ ଧରିନିଅ ଶୀତ ହେଉଥିଲା। ଠିକ୍ ଅଛି? ଶୀତକୁ ଧରିନିଅ। ତାପରେ 9 ତାରିଖ ତୁମର କ'ଣ ହେଉଥିଲା ନା ଆମର ଶୁଖିଲା ଥିଲା। ଠିକ୍ ଅଛି? ଶୁଖିଲା ଧରିନିଅ। ଠିକ୍ ଅଛି? ଏହିପରି ଭାବରେ ତୁମେ କଲରିଂ କରିବ, ଗୋଟେ ମାସର ଡାଇଗ୍ରାମ ପୁରା ତୁମେ କଲରିଂ କରିବ। ବୁଝିପାରିଲ, ବୁଝିପାରିଲନି କୁହ। ତାପରେ ସେ କହୁଛି, କଲରିଂ କରିସାରିଲା ପରେ ହେଲା, ଏଇ ତଳେ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ୟ କର। ସେହି ମାସରେ, ମାନେ ଯେଉଁ ଏଇ ମାସରେ, ଏଇ ଯେଉଁ ମାସ ଯେଉଁ ଡାଇଗ୍ରାମରେ ଆମେ କଲରିଂ କରିଲେ, ଏହି ମାସରେ କେଉଁ ରଙ୍ଗ ଅଧିକ ଦିନ ପାଇଁ ବ୍ୟବହୃତ ହେଲା? ଧରିନିଅ ଯଦି ଦେଖିଲ ଶୁଖିଲା ରଙ୍ଗ, ମାନେ ଆମ ଶୁଖି ମାନେ ନୀଳ ରଙ୍ଗଟି ଅଧିକ ଅଛି ସବୁ ଜାଗାରେ, ନୀଳ ବେଶୀ, ବହୁ ଜାଗାରେ ନୀଳ ରଙ୍ଗଟି ଆମର କ'ଣ ବ୍ୟବହାର ହେଇଛି। ତାହେଲେ ମୁଁ କହିପାରିବି କ'ଣ ଯେ ଏଇ ମାସଟି ପୁରା ଶୁଖିଲା, ବେଶୀ ଶୁଖିଲା ଦିନରେ ଯାଇଛି। ବୁଝିପାରୁଛ? ଧରିନିଅ ସବୁଜ କଲରଟି ବେଶୀ ଅଛି।
ଧନ୍ୟ ସବୁଜ କଲରଟି, ଏଇଭଳିଆ କଲରଟି ବେଶୀ ଯାଇଛି, ତାହେଲେ କ'ଣ ହୁଏ? ଏଇ ମାସଟି ବର୍ଷା, ପୁରା ବର୍ଷା ଦିନରୁ ବେଶୀ ଯାଇଛି, ତାର ହଳଦିଆ ଯାଇଛି। ତାହେଲେ ଯଦି ହଳଦିଆ କଲର ବେଶୀ ଅଛି, ତାହେଲେ କ'ଣ କହିବି? ଉଷ୍ମଟି ବେଶୀ ଅଛି। ବୁଝିପାରୁନ? ବୁଝିପାରୁନ କୁହ। ଏହିପରି ଭାବରେ ତୁମେ କରିପାରିବ। ବୁଝିଗଲ? ତୁମ ପାଇଁ କାମ 7.9 ଗୋଟେ ଦିଆଯାଇଛି, ଲକ୍ଷ୍ୟ କର। ଏକ ପାଣିପାଗ କେନ୍ଦ୍ରର ପ୍ରଦତ୍ତ କୌଣସି ଏକ ବର୍ଷର ହାରାହାରି ତାପମାତ୍ରା ତଳ ସାରଣୀ ଦିଆଯାଇଛି। ଗୋଟେ ପାଣିପାଗ କେନ୍ଦ୍ରର ଗୋଟେ ବର୍ଷର ହାରାହାରି ମାନେ ତାପମାତ୍ରା ଦିଆହେଇଛି, ହେଲା। ଦେଖିନେବା। କହିଲା ଜାନୁଆରୀରୁ ମାର୍ଚ୍ଚ ଭିତରେ ସର୍ବନିମ୍ନ ତାପମାତ୍ରା କେତେ ଥିଲା? 13.7 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ସର୍ବୋଚ୍ଚ କେତେ ଥିଲା? 27.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ତାର ଏପ୍ରିଲ ମେ ମାସରେ, ଏଇଟା ପାଣିପାଗ ଅଫିସର ସୂଚନା ହେଲା, ଏପ୍ରିଲ ମେରେ ସର୍ବନିମ୍ନ ତାପମାତ୍ରା କେତେ ଥିଲା? 26.2 ଡିଗ୍ରୀ ମାନେ ସେଲସିୟସ୍ ସେଣ୍ଟିଗ୍ରେଡ଼ ଥିଲା। ତା ସର୍ବୋଚ୍ଚ କେତେ ଥିଲା? 37.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ଜୁନରୁ ସେପ୍ଟେମ୍ବର କେତେ ଥିଲା ନା 23.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ତାପରେ ସର୍ବୋଚ୍ଚ କେତେ ଥିଲା? 32.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ତାର ଅକ୍ଟୋବରରୁ ଡିସେମ୍ବର କେତେ ଥିଲା? 22.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ତା ସର୍ବୋଚ୍ଚ କେତେ ଥିଲା? 30.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ଉପରୋକ୍ତ ସାରଣୀ ଭଳି ତୁମ ଖାତାରେ ଏକ ସାରଣୀ ପ୍ରସ୍ତୁତ କର। ଦୈନିକ ତୁମ ବିଦ୍ୟାଳୟର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଟିପି ରଖ। ପ୍ରତ୍ୟେକ ଦିନ ତାପମାତ୍ରାର ହାରାହାରି ନେଇ ସପ୍ତାହର ହାରାହାରି ନିର୍ଣ୍ଣୟ କର। ତୁଳନା କରି ଦେଖ ଯେ ସପ୍ତାହର ସମସ୍ତ ଦିନ ତାପମାତ୍ରା ସମାନ ଅଛି କି? କେବେ ବି ସମାନ ରହିବ ନାହିଁ। ଏହା ତୁମକୁ ଆଗରୁ କହିଦେଇଛି। ସେ କ'ଣ କହୁଛି ଯେ ତୁମେ ଆଜିର, ମାନେ ତୁମେ ଦେଖିଲ ଆଜିର ତାପମାତ୍ରା କେତେ ଅଛି, କାଲିର ତାପମାତ୍ରା କେତେ ଅଛି, ତାପରେ ପରଦିନ ତାପମାତ୍ରା କେତେ ଅଛି, ତାପରଦିନ ତାପମାତ୍ରା କେତେ ଅଛି। ଏମିତି ତୁମେ ସପ୍ତାହର 7 ଦିନ, 7 ଦିନର ତୁମେ ତାପମାତ୍ରା, ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାକୁ ନିଅ ଏବଂ ସପ୍ତାହର ହାରାହାରି ତାପମାତ୍ରା କେତେ ହେଲା ନିର୍ଣ୍ଣୟ ସେ କରିବା ପାଇଁ କହୁଛି, ହେଲା। ତାପରେ ଏଇଠି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ୟ କର ଯେ ପାଣିପାଗର, ହେଲା, ପାଣିପାଗର ଅବସ୍ଥା ଜାଣିବା ପାଇଁ ଉପାଦାନ ଗୁଡ଼ିକ କ'ଣ କ'ଣ? ପିଲାମାନେ ମନେ ରଖ, ପାଣିପାଗର ଅବସ୍ଥା ଜାଣିବା ପାଇଁ ଉପାଦାନ କ'ଣ କ'ଣ ରହିଛି? ମୌଳିକ ଉପାଦାନ ଗୁଡ଼ିକ ନା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା। ବୁଝିହେଲା ନା ନାହିଁ କୁହ? ତ ଆଉ ଥରେ କହିଦେଉଛି, ପାଣିପାଗର ଅବସ୍ଥା ଜାଣିବା ପାଇଁ ଆମେ କିଛିଟି ଉପାଦାନ ଅଛି, ତାକୁ କହିବା ନା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା। କ୍ଲିଅର? ସମସ୍ତେ କ୍ଲିଅର? ଏତିକି ମନେ ରଖିବ, ପରୀକ୍ଷାରେ ମଧ୍ୟ ଆସିପାରେ। ତାର କହିଲା, ତେଣୁ ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର ବା ଯେଉଁଟା 24 ଦିନରେ 24 ଘଣ୍ଟା, କୌଣସି ସ୍ଥାନର କ'ଣ ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗ ହାରାହାରି ବିବରଣୀ ପ୍ରସ୍ତୁତ କରିବେ। 24 ଘଣ୍ଟାରେ ଗୋଟେ ଦିନରେ କ'ଣ ହେଇଛି, ସର୍ବୋଚ୍ଚ ତାପମାତ୍ରା କେତେ ରହିଛି, ସର୍ବନିମ୍ନ ତାପମାତ୍ରା କେତେ ରହିଛି, ବର୍ଷା ହେଇଛି ନା ଶୁଖିଲା ରହିଛି ନା ଉଷ୍ଣ ରହିଛି, ସେସବୁର ହାରାହାରି ବିବରଣୀ ପ୍ରସ୍ତୁତ କରିହେବ। ବୁଝିଲେ ନା ବୁଝିଲନି? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ଦିନ ବା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନରେ ବାୟୁମଣ୍ଡଳର ଅବସ୍ଥା କିପରି ରହୁଛି, ତା ବିଚାର କରି ଆମେ କ'ଣ ସାରଣୀ ପ୍ରସ୍ତୁତ କରିପାରିବା। ବୁଝିହେଲା? ତାପରେ ପଢ଼ିବା ଆସ ଜଳବାୟୁ ବିଷୟରେ ପଢ଼ିବା। ଜଳବାୟୁ କ'ଣ ନା ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନ ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି, ହେଲା। ତ ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। ଠିକ୍ ଅଛି। ତ କ'ଣ କହିଛି ନା 25 ବର୍ଷ ଧରି, ହେଲା, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। 25 ବର୍ଷକୁ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନିଆଯିବ। ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁକୁ ନିର୍ଦ୍ଧାରଣ କରାଯାଏ। ବୁଝିହେଲା? ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ବାୟୁଟି ଉଷ୍ମ ରହିଥାଏ। ଆରେ ପିଲାମାନେ, ମନକୁ ଚିନ୍ତା କର, ଯଦି ଗୋଟିଏ ଅଞ୍ଚଳ ତାପମାତ୍ରା ଯଦି ଅଧିକ ରହିବ ଅଧିକାଂଶ ସମୟ, ମାନେ ବହୁତ, ମାନେ ଗୋଟେ ଧରିନିଅ ମାସରେ ଆମର 30 ଦିନ, 20 ଦିନ ରହୁଛି ଆମର ତାପମାତ୍ରା ଅଧିକ ରହୁଛି, ତାହେଲେ ସେ ଅଞ୍ଚଳକୁ ମୁଁ ଜଳବାୟୁ ଉଷ୍ମ ବୋଲି କହିବି ନା କହିବିନି କୁହ? ସେ ଅଞ୍ଚଳ ଅଧିକ ଗରମ ଅନୁଭୂତ ହେଉଛି। ତାହା ସହିତ ଯଦି ସେଇ ଅଞ୍ଚଳରେ ଅଧିକ ପରିମାଣ ବର୍ଷା ହେଉଥାଏ, ଯଦି ସେ ଅଞ୍ଚଳ ଅଧିକ ପରିମାଣରେ ବର୍ଷା ହେଉଛି, ତାହେଲେ ସେ ଅଞ୍ଚଳକୁ ଜଳବାୟୁ ଉଷ୍ମ ଆର୍ଦ୍ର ବୋଲି କହିବି। ଆର୍ଦ୍ର ହେଉଛି ଓଦା ରହିବ ହେବ, ମାନେ ଯଦି ଗରମ ବି ରହିବ, ତା ଭିତରେ ବର୍ଷା ବି ହେଉଛି। ଅର୍ଥାତ୍ ମୁଁ କ'ଣ କହିବି? ଜଳବାୟୁଟି ଉଷ୍ମ ଆର୍ଦ୍ର ବୋଲି କହିବି। ଏହାର ଅର୍ଥ ବୁଝିପାରୁଛ? ଉଷ୍ମ ରହୁଛି, ଗରମ ବି ଅଛି, ଓଦା ଓଦା ରହୁଛି, ମାନେ ବର୍ଷା ହେଉଛି ବୋଲି ଅଧିକ ପରିମାଣରେ, ତେଣୁ ଆର୍ଦ୍ର ବୋଲି ରହୁଛି। ବୁଝିହେଲା? ତ ଏହି ପ୍ରକାର ଉଷ୍ମ ଆର୍ଦ୍ର ଜଳବାୟୁ କେରଳର ତିରୁବନନ୍ତପୁରମରେ ଦେଖାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତେବେ ଅଧିକ ଉଷ୍ଣ ଆଉ ହେଲା, ଅଧିକ ପରିମାଣ ବର୍ଷା ହେଉଥିବା, ଠିକ୍ ଅଛି, ଏଇ ଉଷ୍ମ ଆଉ ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମରେ ଦେଖାଯାଇଥାଏ। ବୁଝିଲା? ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତଦିନେ ସର୍ବନିମ୍ନ ହୋଇଥାଏ। ମନେ ରଖ, ହେଲା। ରାଜସ୍ଥାନର ଜଳବାୟୁରୁ ଆମେ କ'ଣ ଜାଣୁଛେ ନା ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ରହୁଛି ଏବଂ ଶୀତ ଦିନର ସର୍ବନିମ୍ନ ରହୁଛି। ବୁଝିହେଲା? ତ ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍ ହେଉଛି, ତେଣୁ ତାହାକୁ ଶୁଷ୍କ ଉଷ୍ଣ ଜଳବାୟୁ ବୋଲି କୁହାଯାଇଥାଏ। ବୁଝିହେଲା? ଶୁଷ୍କ କାହିଁକି? ସେଠି ବର୍ଷା ହେଉନି, ଶୁଖି ଯାଉଛି, ମାଟି ଗୁଡ଼ିକ ଶୁଖିଲା। ଏ ଥିରୁଅନନ୍ତପୁରରେ କ'ଣ ହେଉଛି? ବର୍ଷା ହେଉଛି ବୋଲି ତାକୁ ଆର୍ଦ୍ର ବୋଲି କୁହାଯାଉଛି। ଏଠି ଅତି କମ୍ ବର୍ଷା ହେଉଛି, କିନ୍ତୁ ଅତି କମ୍ ହେଲା। ତେଣୁ ଏହାକୁ ଶୁଷ୍କ ଆଉ ଉଷ୍ମ ଅଞ୍ଚଳ ବୋଲି କୁହାଯିବ। ଠିକ୍ ଅଛି। ଉତ୍ତର ପୂର୍ବାଞ୍ଚଳରେ ଚେରାପୁଞ୍ଜି ଅଛି, ହେଲା, ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ତାହା ଆର୍ଦ୍ର ହୋଇଥାଏ। ଠିକ୍ ଅଛି। ସେ କାରଣ ଚେରାପୁଞ୍ଜିରେ ଅଧିକ ବୃଷ୍ଟିପାତ ହେଉଛି, ତେଣୁ ତାହା ଆର୍ଦ୍ର ରହୁଛି। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶର ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଓ ସ୍ୱିଡେନ ଆଦିର ଜଳବାୟୁ ଅତି ଶୀତଳ। ମନେ ରଖ, ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳ କିଏ କିଏ ନା ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ବ୍ରିଟେନ, ସରି, ସ୍ୱିଡେନ ଇତ୍ୟାଦି ଆଦି ଜଳବାୟୁ ଗୁଡ଼ିକ ଅତି ଶୀତଳ ହୋଇଥାଏ। ବୁଝିପାରିଲ? ହେଲା, ବୁଝିହେଲା? ତାପରେ ଦେଖ କ'ଣ କହୁଛି, ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ହେଲା, ଜଳବାୟୁ ଓ ପ୍ରାଣୀମାନଙ୍କ ଉପଯୋଜନ। ଦେଖ ନା, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ପରିସଂସ୍ଥା, ହେଲା, ଓ ତା ସହିତ ଜୀବର ସମ୍ପର୍କ ବିଷୟରେ ତୁମେ ପଢ଼ିଛ। ପିଲାମାନେ, ପରିସଂସ୍ଥା କାହାକୁ କୁହାଯାଇଥାଏ? ହେଲା, ପରିସଂସ୍ଥାକୁ ଇଂଲିଶରେ କୁହାଯାଇଥାଏ ପିଲାମାନେ ଇକୋ ସିଷ୍ଟମ୍। ମନେ ରଖ, ହେଲା, କ'ଣ କୁହାଯାଇଥାଏ? ଇକୋ ସିଷ୍ଟମ୍ ବୋଲି କୁହାଯାଇଥାଏ ଇଂଲିଶରେ, ମନେ ରଖ। ହେଲା, ତ ଏଇ ପରିସଂସ୍ଥା କାହା କୁହାଯିବ ନା ଆମ ପରିବେଶରେ ଥିବା ସମସ୍ତ ସଜୀବ ନିର୍ଜୀବକୁ ନେଇ, ହେଲା, ଆମର ଯେଉଁ ପରିବେଶ ଯେଉଁ ଗଠିତ ହୋଇଛି, ତାକୁ ଆମେ କ'ଣ କହିବା? ପରିସଂସ୍ଥା ବୋଲି କହିବା। ଠିକ୍ ଅଛି। ଏବଂ ସମସ୍ତ ଖାଦ୍ୟ ଶୃଙ୍ଖଳ, ସମସ୍ତ ଖାଦ୍ୟର କ'ଣ ଆମର ପ୍ରଣାଳୀ, ଖାଇବାର ପ୍ରଣାଳୀ, ହେଲା, ଖାଦ୍ୟ ଜାଲକ, ଖାଦ୍ୟ ଶୃଙ୍ଖଳ ଇତ୍ୟାଦି ପ୍ରସ୍ତୁତ କରିପାରୁଛି। ପରିସଂସ୍ଥାରେ ମଧ୍ୟ କ'ଣ ପ୍ରସ୍ତୁତ ହୋଇପାରୁଛି ଏବଂ ଜୀବମାନଙ୍କ କିପରି ସମ୍ପର୍କ ରହୁଛି, ତା ବି ଆମେ ସେଇ ପରିସଂସ୍ଥାରୁ ମଧ୍ୟ ଆମେ ଜାଣିପାରୁଛେ। ସ୍ଥଳଭାଗ, ଜଳଭାଗ ଓ ମରୁଭୂମି ପରିସଂସ୍ଥାରେ ଜୀବମାନଙ୍କର ଉପଯୋଜନ ପରିପ୍ରେକ୍ଷୀରେ ମାଛର ଓ ଅଟର ଶରୀରରେ ପରିବର୍ତ୍ତନ ସମ୍ପର୍କରେ କିଛି ଜାଣିଛ? ଆସ, ଏ ସମ୍ବନ୍ଧରେ ଅଧିକ ହିଁ ଜାଣିବା। ତ ମାଛର କେମିତି ଉପଯୋଜନ ମାନେ ଘଟୁଛି, ଅଟର କିପରି ହେଉଛି, ସେ ବିଷୟରେ ତୁମେ ଜାଣିଥିଲ। ତଥାପି ଆମେ କିଛି ଅଧିକ ଜାଣିବା, ଆସ ପଢ଼ିକି ଜାଣିବା। ଠିକ୍ ଅଛି। ଏଠି ମନେ ରଖିବା ପାଇଁ କିଛି କଥା ଦେଇଛି, ଲକ୍ଷ୍ୟ କର। କୌଣସି ପରିସ୍ଥାନର, ହେଲା, ପରିସ୍ଥାନର କୌଣସି, ହେଲା, ତ ଏଇଟା ପିଲାମାନେ ପରିସଂସ୍ଥା ନାହିଁ, ପରିସ୍ଥାନ ଅଛି। ହେଲା, ପରିସ୍ଥାନ। ଠିକ୍ ଅଛି, ମୁଁ ଭୁଲ ପଢ଼ିଲି, ପରିସଂସ୍ଥା କହିଲି, କିନ୍ତୁ ଏଇଟା ପରିସ୍ଥାନ ଅଛି। ହେଲା, ଇକୋସିଷ୍ଟମ୍ ନାହିଁ, ଇକୋସିଷ୍ଟମ୍ ହେବନି। ଇକୋସିଷ୍ଟମ୍ ହେଉଛି ପରିସଂସ୍ଥା କୁହାଯାଇଥାଏ। ହେଲା, ଜୀବଜୀବମାନଙ୍କ ସମ୍ପର୍କ ପରିସ୍ଥାନ। ହେଲା, ତ କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ଉପରେ ନିର୍ଭର କରୁଛି। ହେଲା, କୌଣସି ପରିସ୍ଥାନ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ସ୍ଥାନରେ ସେ ଅଞ୍ଚଳ ତାପମାତ୍ରା କେତେ ରହିଛି, ଆର୍ଦ୍ରତା କେତେ ରହିଛି, ଆଲୋକ ରହିଛି କେତେ, ପୋଷଣ ଉପରେ ସେଠି କେଉଁ ପ୍ରାଣୀମାନେ କିପରି ନିର୍ଭର କରୁଛନ୍ତି, ସେ ବିଷୟରେ ରହିଥାଏ ତଥ୍ୟ। ବୁଝିପାରୁନ? ବୁଝିପାରୁନି କୁହ। ତ ପରବର୍ତ୍ତୀ ସମୟରେ ପିଲାମାନେ ମାଛର ଉପଯୋଜନ ବିଷୟରେ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ। ଜୟ ଜଗନ୍ନାଥ।